ନମସ୍କାର, ମୋ ନାଁ କେ ମୁରଲୀକୃଷ୍ଣ। ଏ ଫିଲ୍ମର ଡାଇରେକ୍ଟର, ପ୍ରଥା ଫିଲ୍ମର ଡାଇରେକ୍ଟର। ଆଜି ବହୁତ ଖୁସି ଲାଗୁଛି, ଆମ ପ୍ରଥା ଫିଲ୍ମର ଅଡ଼ିଓ ଫଙ୍କସନ୍ ରିଲିଜ୍ ହେବାକୁ ଯାଉଛି ଆଉ କିଛି ସମୟ ପରେ ମାର୍କେଟରେ ଗୀତ ଗୁଡ଼ାକ ଆସିବ। ଏ ଫିଲ୍ମ ବିଷୟରେ କହିବାକୁ ଗଲେ ବହୁତ ଜାଗାରେ ଆମେ ସୁଟ୍ କରିଥିଲୁ। କିଛିଟା ପୋର୍ସନ୍ ଆମେ କୋରାପୁଟରେ ସୁଟ୍ କରିଥିଲୁ। ତାପରେ ଫିଲ୍ମ ସୁଟ୍ ହେଇଥିଲା ରାଜସ୍ଥାନରେ ଆଉ ଦିଲ୍ଲୀରେ କିଛି ଇଣ୍ଟେରିୟର ସେକ୍ସନରେ ସୁଟ୍ ହେଇଥିଲା, ପଞ୍ଜାବୀ ପାଖାପାଖି ସୁଟ୍ ହେଇଥିଲା। କାହିଁକିନା ପ୍ୟାନ୍ ଇଣ୍ଡିଆ ଲେଭେଲରେ ଆମେ କରିବାକୁ ଚାହୁଁଛୁ, ସେଥିପାଇଁ ଫିଲ୍ମ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ ସୁଟ୍ କରିବାକୁ ପଡ଼ୁଥିଲା। ସେଇଠିକାର ନେଟିଭିଟିକୁ ଫିଲ୍ମରେ ଦେଖାଇବାର ଥିଲା, ସେଥିପାଇଁ ସେଇଠି ଯାଇକି ସୁଟ୍ କରିଥିଲୁ। ଏ ଫିଲ୍ମରେ ଟୋଟାଲି 5ଟା ଗୀତ ଅଛି। ଗୀତ ବହୁତ ସୁନ୍ଦର ହେଇଛି। ଟ୍ରେଲର ଅଲରେଡ଼ି ରିଲିଜ୍ ହେଇଛି, ଫିଲ୍ମ ଟ୍ରେଲରଟା କିଛି ଦିନ ପୂର୍ବରୁ। ସବୁ ଜାଗାରେ ଭଲ ରେସ୍ପନ୍ସ ତ ଆସୁଛି। ନିହାତି ଭାବରେ ମୁଁ କହିବି ଫିଲ୍ମଟା ବହୁତ ଭଲ ହେଇଛି, ସମସ୍ତଙ୍କୁ ପରିଶ୍ରମ ଲାଗିଛି ଫିଲ୍ମରେ। ନିହାତି ଭାବରେ ଆପଣ ଆସନ୍ତୁ, ଫିଲ୍ମଟା ଦେଖନ୍ତୁ। ମୁଁ ଆଶା କରୁଛି ଫିଲ୍ମ ଭଲ ହେବ। ଆସାଦ ନିଜାମ ଯେଉଁ ମ୍ୟୁଜିକ୍ ଦେଇଛନ୍ତି, ସେ ମ୍ୟୁଜିକ୍ ବି ଫିଲ୍ମର ଗୋଟେ ଭଲ ସପୋର୍ଟ ଦେବ ଫିଲ୍ମକୁ। ନିହାତି ଭାବରେ ଏ ଫିଲ୍ମ ସୋନାଲିସା ପଟେଲ ପ୍ରଡ୍ୟୁସ୍ କରୁଛନ୍ତି। ସମସ୍ତେ ସେ ନୂଆ ହେଲେ ବି ସୋନାଲିସା ପଟେଲ ଫିଲ୍ମକୁ ଯାହା ଦରକାର ଥିଲା ସବୁ ପ୍ରୋଭାଇଡ଼ କରିକି ଆମକୁ ବହୁତ ଏନକରେଜ୍ କରୁଥିଲେ। ସୋ ଟୋଟାଲ୍ ଟିମ୍ ଆମେ କନଫିଡେନ୍ସ ଅଛୁ ଫିଲ୍ମକୁ ନେଇକି। ଆମେ ଆଶା କରୁଛୁ ଅଡ଼ିଏନ୍ସ ମାନେ ଆସନ୍ତୁ, ଫିଲ୍ମଟା ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
To the South films. ତ I think ବହୁତ ବଡ଼ ଇନିସିଏଟିଭ୍ ଗୋଟେ ଓଡ଼ିଶା ପାଇଁ। ଆଉ ଯେଉଁ ସବଜେକ୍ଟ ଉପରେ କରାହେଇଛି ଫିଲ୍ମ, ଏବେ ମୁଁ କିଛି ରିଭିଲ୍ କରିବାକୁ ଚାହିଁବିନି ସବଜେକ୍ଟର କଥା, ବଟ୍ ଏତିକି ଜାଣିଛି କି ଓଡ଼ିଶାରେ ଡେଫିନେଟଲି ଗୋଟେ ନୂଆ ପ୍ରକାର ସିନେମା ଲୋକ ଦେଖିବାକୁ ପାଇବେ। ଆଣ୍ଡ କମର୍ସିଆଲ ଆଙ୍ଗେଲ ବି ଅଛି ଏଥିରେ, ଆଉ ଗୋଟେ it's based on particular issue ଯେଉଁଟାକି ରେଜ୍ କରାହେଇଛି ଫିଲ୍ମରେ, ସେ ଜିନିଷ ବି ଦେଖିବାକୁ ପାଇବେ। So it is like I think ଲୋକମାନଙ୍କୁ ବହୁତ ଭଲ ଲାଗିବ। ଆଉ ସବୁ even music Asad Nizam is one of the best in Odisha. ତାଙ୍କର ମ୍ୟୁଜିକ୍ ଅଛି, ଆଉ ତାପରେ ମୋତେ ଲାଗୁଛି ଗୀତ ଗୁଡ଼ା ବି ହିଟ୍ ହେବ। ଆଉ ସମସ୍ତେ ଭଲ କାମ କରିଛନ୍ତି, ଯେଉଁ ଯେଉଁ ଆକ୍ଟର ମାନେ ଅଛନ୍ତି ସମସ୍ତେ। And obviously Swaraj is sensation, and ବାକି ସମସ୍ତେ ସବୁ ଆକ୍ଟର ମାନେ ଯେତେ ଅଛନ୍ତି ସମସ୍ତେ ଭଲ କାମ କରିଛନ୍ତି। And Sheetal is also done a brilliant job. ଆମର ଡେଲିରୁ ଗୋଟେ ଜଣେ ଆକ୍ଟ୍ରେସ୍ ଅଛନ୍ତି, ତାଙ୍କୁ ବି ଅଣା ହେଇଛି। ତ I think it's a multi starrer film, so people are going to love it.
ହଁ, ସ୍ୱତନ୍ତ୍ର ପ୍ରାୟ ଫିଲ୍ମରେ ମୋର ଆଗରୁ ବି ରହିଛି, ଆଉ ଏଥିରେ ବି ବହୁତ ନୂଆ ଲାଗିବ ନିଶ୍ଚିତ। ଗୋଟେ ସ୍ପେଶାଲ ଶିବ ତାଣ୍ଡବ ହେଇଛି, କ୍ରିଷ୍ଣା ଭାଇ ଗାଇଛନ୍ତି ସେଟା ସ୍ୱତନ୍ତ୍ର ପୁରା ନୂଆ ଲାଗିବ। ବହୁତ ହି ଭଲ ଭିଡ଼ିଓ ବି କରିଛନ୍ତି ମୁରଲୀ ସାର୍। ଅଡ଼ିଓ ତ ବହୁତ ହି ବଢ଼ିଆ ଗାଇଛନ୍ତି କ୍ରିଷ୍ଣା ଭାଇ, ତାଙ୍କର 100% ଦେବାକୁ ଚେଷ୍ଟା କରିଛନ୍ତି ସେ ଗୀତ। ଆଉ ବାକି ରୋମାଣ୍ଟିକ୍ ସଙ୍ଗ ଅଛି କିଛି, ଆଉ ସ୍ୟାଡ଼ ସଙ୍ଗ ସେମିତି କିଛି ନାହିଁ, ତାଙ୍କର ଥିମ୍ରେ ନଥିଲା। ପ୍ରାୟ ରୋମାଣ୍ଟିକ୍ ସବୁ ସଙ୍ଗ ଅଛି। ଆଗରୁ ବି ହଜିଛନ୍ତି, ଏବେ ବି ମୋତେ ଲାଗୁଛି ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ ଗୀତ। ହଁ, thank you ଭାଇ।